ଲଘୁଚାପ ଜନିତ ବର୍ଷାରେ ଧସିଗଲା ଲକ୍ଷାଧିକ ଟଙ୍କାରେ ନିର୍ମିତ ମା ଭଦ୍ରକାଳୀ ମନ୍ଦିର ପରିସର ପୋଖରୀ ପାଚେରୀ। 2019-20 ଆର୍ଥିକ ବର୍ଷରେ ବିଧାୟକଙ୍କ ପାଣ୍ଠିରୁ 9 ଲକ୍ଷ ଟଙ୍କା ଓ ଏନ୍ଆର୍ଜିଏସ୍ ପାଣ୍ଠିରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ମନ୍ଦିର ପରିସରର ଏହି ପାଚେରୀ ନିର୍ମାଣରେ। ମାତ୍ର ଏଇ 2 ଦିନର ଲଘୁଚାପ ଜନିତ ବର୍ଷାରେ ପାଚେରୀଟି ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହୋଇଥିବା କାରଣରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ମାଙ୍କ ସେବାୟତ। ଅନ୍ୟପଟେ ଏହି ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରଖିବୁ ଆଜ୍ଞା, ଯେଉଁ ବିଭାଗୀୟ ଅଧିକାରୀ ଏଠି କାର୍ଯ୍ୟ ଚଲାଉଥିଲେ ଆଜିକି 4 ବର୍ଷ ହେବ, ତାଙ୍କ ଉପରେ ଆମର ପ୍ରତିକ୍ରିୟା। ଏଠି ଉନ୍ନତମାନର କାର୍ଯ୍ୟ ହେବା କଥା, ମାଆଙ୍କ ପୀଠ ଉନ୍ନତମାନର କାର୍ଯ୍ୟ ପରିବର୍ତ୍ତେ ଏଠି ଦେଖିବାକୁ ମିଳିଲା ନିମ୍ନମାନର କାର୍ଯ୍ୟ। ଏଭଳି ଦୁଃଖଦାୟକ କଥା। ମାଆଙ୍କ ପୀଠକୁ ଖୁବ୍ କମ୍ ଦିନ ଭିତରେ, ଏଇ 15 ଦିନ ବି ହେଇନି, ପାଣ୍ଡିଆନ ମହାଶୟ ଆସିଥିଲେ, ତାଙ୍କ ଗସ୍ତ କାର୍ଯ୍ୟର 15 ଦିନ ପୁରୁଣି ଏ ପାଚେରୀ ଭୁଶୁଡ଼ି ପଡ଼ିଲା। ତେଣୁ ଏଠି ଉଚ୍ଚ ବିଭାଗୀୟ ତଦନ୍ତ ଦରକାର। ଆଉ ଆମେ ମୁଖ୍ୟତଃ କହିବାକୁ ଯାଉଛୁ, ଏଇ କାର୍ଯ୍ୟ ଯେଉଁ ଚାଲୁଛି, ୟା ଦେହରେ ଯିଏ ଭାରପ୍ରାପ୍ତ ଅଧିକାରୀ, ଯେଉଁ ଜେଇ, ଏ ଭଦ୍ରକ ବିଡ଼ିଓଙ୍କ ଅଧୀନରେ ବ୍ଲକରେ ଯେଉଁ ଖନ୍ତଡ଼ା ପଞ୍ଚାୟତରେ ଜେଇ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମ ତ ଆମେ ଜାଣିନୁ। ସେ ଜେଇଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆବଶ୍ୟକ କରୁଛୁ। ଏଠି ନିମ୍ନମାନର କାର୍ଯ୍ୟ ହେଉଛି। ଏ ଯେଉଁ ବାଉଣ୍ଡରୀ ଭୁଶୁଡ଼ିଛି ଦେଖୁଛନ୍ତି, ଏ ସବୁ ବାଉଣ୍ଡରୀ ଭୁଶୁଡ଼ିଯିବ। ଏ 6 ଫୁଟର ତଳୁ ପିଲର ଆଜ୍ଞା ଦିଆଯାଇଛି। ତେଣୁ ଇଏ ବିଭାଗୀୟ ଅନୁସାରେ କେତେ ଫୁଟର ପିଲର ରହିବା କଥା ଏବଂ କେତେ ଫୁଟର ପିଲର ଦିଆଯାଇଛି, ଆଜି କାହିଁକି ଭୁଶୁଡ଼ିଲା? ଗୋଟେ ଅସରାଏ ଭୁଶୁଡ଼ିରେ ବର୍ଷାରେ ଏ ବାଉଣ୍ଡରୀ ଭୁଶୁଡ଼ି ପଡ଼ିଲା। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ସେ ଜେଇଙ୍କ ଏଗନେଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଠିକାଦାରୀ କିଏ ଆମେ ଜାଣିନୁ। ଆମେ ଜାଣିଛୁ ଏଠି ଉଚ୍ଚସ୍ତରୀୟ ତଦନ୍ତ ହେଲେ, ସେ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ପ୍ରକୃତ କଥା ଜଣାପଡ଼ିବ, କେତେ ଟଙ୍କାର କାର୍ଯ୍ୟ ଏବଂ କିଏ ଏହାର କାର୍ଯ୍ୟଭାର ଦାୟିତ୍ୱ ନେଇଥିଲା।